ହ୍ୟାଲୋ ଏଭ୍ରିୱାନ୍, ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଆମର ବୋର୍ଡ଼ ପରୀକ୍ଷା ମାଟ୍ରିକର 2026 ପାଇଁ 50ଟା MCQ ପ୍ରଶ୍ନକୁ ରେଡ଼ି ହେବା। ଆଉ ମନେ ରଖନ୍ତୁ, ଏଗୁଡ଼ାକ ପରୀକ୍ଷାରେ ଆପଣଙ୍କର ନିଶ୍ଚୟ ଆସିବ, କାହିଁକି ନା ମୁଁ ସେଇଭଳିଆ ସିଲେକ୍ସନ୍ କରିକି ଆପଣଙ୍କ ପାଇଁ ଆଣିଛି ପୁରା ବୋର୍ଡ଼ ପ୍ରଶ୍ନ ଭଳି ଗୋଟାଏ ପ୍ରଶ୍ନକୁ। ଓକେ, ତ ମନ ଦେଇକି ଦେଖିବେ ଆଉ ଏ ଭିଡ଼ିଓ ଦେଖିଲା ବେଳେ ମନରେ ଭାବିବେ ଯେ ପରୀକ୍ଷାରେ ଯଦି ଆମର ଏଇ 50ଟା ହିଁ ପ୍ରଶ୍ନ ପଡ଼ିଲା, ତାହେଲେ ଆମେ କେତେ ପରିମାଣରେ ଠିକ୍ କରିପାରିବୁ। ଏହା ଭାବିକି ମନ ଦେଇକି ଦେଖିବେ, ଆପଣଙ୍କର କେତେ ଠିକ୍ ହେଲା ମୋତେ କମେଣ୍ଟ କରିକି ଜଣେଇବେ। କ୍ଲିଅର ହେଲେ? ତ ଏବେ ଯିବା ଦେଖିବା। ତାହେଲେ ଅଧିକାଂଶ ପ୍ରଶ୍ନ ମୁଁ ଆପଣଙ୍କ ପାଇଁ ଆଣିଛି କେଉଁଠୁ ଯେ ପରୀକ୍ଷା ଦର୍ପଣରୁ, କାହିଁକି ନା ପରୀକ୍ଷା ଦର୍ପଣରୁ ହିଁ ଆମର ଅଧିକାଂଶ ପ୍ରଶ୍ନ ପରୀକ୍ଷାରେ ଆସିବ, ଯେହେତୁ ଲାଷ୍ଟ ଟାଇମ୍ ପାଇଁ ମାନେ ଶେଷ ସମୟ ଆଡ଼କୁ BSE ଆମକୁ ଦେଇଛନ୍ତି। ତେଣୁ ପରୀକ୍ଷା ଦର୍ପଣରୁ ବେଶୀ ପ୍ରଶ୍ନ ଆଣିଛି ଆଉ ବାହାରୁ ଅଳ୍ପ କିଛି ପ୍ରଶ୍ନ ଆଣିକି ସିଲେକ୍ସନ୍ କ୍ୱେଶ୍ଚନ୍ ଆମେ ବର୍ତ୍ତମାନ ଦେଖିବା। କ୍ଲିଅର ହେଲେ? ତାହେଲେ ଆମର 50ଟା କ୍ୱେଶ୍ଚନ୍ ପାଇଁ ଆମକୁ ଘଣ୍ଟାଏ ହିଁ ସମୟ ମିଳିବ, ତେଣୁ ଆମେ ଟିକେ ସ୍ପିଡ଼ରେ ଯିବା। ଆମେ ଘଣ୍ଟାକରେ କରିପାରୁଛୁ ନା ନାହିଁ ଦେଖିବା। ତେବେ ଏ ଭିଡ଼ିଓଟା ତ ଆମର ଘଣ୍ଟାଏ ଲାଗିବନି, ଆପଣମାନେ ରେଡ଼ି ହେଲା ବେଳେ ଦେଖିବେ ଘଣ୍ଟାଏ ଭିତରେ କରିପାରୁଛନ୍ତି କି ନାହିଁ। ଓକେ, ତ ଦେଖିବା ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନରେ ପଚରାଯାଉଛି, what quantity of pollution do automobiles, ମାନେ ଅଟୋମୋବାଇଲ ଗୁଡ଼ାକ କରନ୍ତି। ଅଟୋମୋବାଇଲ କହିଲେ ଆମର ଗାଡ଼ି ମଟର। ଗାଡ଼ି ମଟର ଗୁଡ଼ାକ କେତେ ପରିମାଣରେ ପଲ୍ୟୁସନ୍ ବା ପ୍ରଦୂଷଣ କରନ୍ତି? କେଉଁଠି କରନ୍ତି ନା ଗ୍ରେଟର କଲକାତା ରିଲିଜ୍ ଏଭ୍ରିଡେ, ପ୍ରତିଦିନ ଗ୍ରେଟର କଲିକତାରେ ରିଲିଜ୍ ମାନେ ନିର୍ଗତ କରନ୍ତି। କେତେ ପରିମାଣରେ ପ୍ରଦୂଷଣ ଗାଡ଼ି ମଟରରୁ ନିର୍ଗତ ହୁଏ ବୋଲି ପଚରାଯାଉଛି। ଉତ୍ତର ଆସିବ ଆମର ଅପସନ୍ ସି, 1500 ଟନ୍। ଓକେ, ତାପରେ ଯିବା ଦ୍ୱିତୀୟ ପ୍ରଶ୍ନ ଦେଖିବା। ଦ୍ୱିତୀୟ ପ୍ରଶ୍ନରେ ପଚରାଯାଉଛି, one of the preventive measures. Preventive measure ମାନେ ଯେଉଁଟାକି ଆମର ମାନେ କିଛି ହେବା ପୂର୍ବରୁ ଯେଉଁଟାକି ଆମର ପ୍ରିଭେଣ୍ଟିଭ୍ ନିଆଯାଏ ବା ବନ୍ଦ କରିଦିଆଯାଏ, ଯାହାକୁ କି ଆମେ ପ୍ରତିରୋଧ ବୋଲିକି କହିବା। Preventive measures in controlling air pollution includes, ମାନେ ଏଠି ପଚରାଯାଉଛି ଏଇ ଯେଉଁ ଚାରିଟା ଆମର ଅପସନ୍ ଦେଇଛି, ଏ ଚାରିଟା ଭିତରୁ ଆମେ କେଉଁ ଗୋଟେ ମାଧ୍ୟମଟା ଯଦି ବ୍ୟବହାର କରିବା ତାହେଲେ ଆମର ବାୟୁ ପ୍ରଦୂଷଣ ଟିକେ କମିଯିବ ବା କଣ୍ଟ୍ରୋଲ ହେଇଯିବ ବୋଲି ପଚରାଯାଉଛି। ତ ଆମର ଉତ୍ତର ଆସିବ କ'ଣ? Option A, changing the raw materials in industry. ତ ଇଣ୍ଡଷ୍ଟ୍ରି ମାନେ ଆମର କାରଖାନା। କାରଖାନା କହିଲେ ଆମର ବିଭିନ୍ନ ପ୍ରକାର କାରଖାନା ଅଛି, ଜୋତା କାରଖାନା ଅଛି, ଖାଦ୍ୟ କାରଖାନା ଅଛି, ଆମର ଲୁହା କାରଖାନା। କାରଖାନା ତ ଯେତେ ପ୍ରକାର ଜିନିଷ ଆମର ତିଆରି ହୁଏ ସବୁ କାରଖାନାରେ ତିଆରି ହୁଏ। ତ କାରଖାନାରେ ଆମର କାରଖାନାଟା ଚାଲିବା ପାଇଁ ସେମାନେ ଯେଉଁ ର ମେଟେରିଆଲ ବ୍ୟବହାର କରନ୍ତି, ର ମେଟେରିଆଲ ମାନେ କଞ୍ଚାମାଲ। କଞ୍ଚାମାଲର ଅର୍ଥ ହେଲା ଯେକୌଣସି ଜିନିଷ ଆମର ତିଆରି ହେବା ପାଇଁ ଯେଉଁ ସବୁ ପଦାର୍ଥ ବ୍ୟବହାର କରାଯାଏ ତାକୁ ଆମର କଞ୍ଚାମାଲ କୁହାଯାଏ। ତେଣୁ କାରଖାନା ଗୁଡ଼ାକ ତାଙ୍କର କଞ୍ଚାମାଲ ଯଦି ପରିବର୍ତ୍ତନ କରିବେ ତାହେଲେ କିଛି ପରିମାଣରେ ବାୟୁ ପ୍ରଦୂଷଣଟା କଣ୍ଟ୍ରୋଲ ହେଇଯିବ ବା କମିଯିବ ବୋଲି କୁହାଯାଉଛି। ନେକ୍ସଟ ପ୍ରଶ୍ନ ଆମର ତୃତୀୟ ପ୍ରଶ୍ନରେ ପଚରାଯାଉଛି, the essay School's Good Boy conveys. ଏଠି ପଚରାଯାଉଛି ସ୍କୁଲ୍ସ ଗୁଡ୍ ବୟ ଯେଉଁ ରହିଛି ଆମର ଏସେଟା ବା ଯେଉଁ ପାଠଟା, ସେଇଥିରେ ଆମକୁ କ'ଣ ଜଣାପଡ଼ୁଛି ବୋଲି ପଚରାଯାଉଛି। ତ ଆମର ଆନ୍ସର ଆସିବ ଏଠି ଅପସନ୍ ସି। କ'ଣ ଜଣାପଡ଼ୁଛି? A message to children who are about to leave school, ମାନେ ଯେଉଁ ପିଲାମାନେ ଆମର ସ୍କୁଲ ଛାଡ଼ିବା ପାଇଁ ବସିଛନ୍ତି ସେମାନଙ୍କ ପାଇଁ ଏ ପାଠରେ ଗୋଟେ ମେସେଜ ରହିଛି ବା ଗୋଟେ ବାର୍ତ୍ତା ରହିଛି। ତାପରେ ଆମର 4 ନମ୍ବର ପ୍ରଶ୍ନ, the phrase hard times refers to dash is described in School's Good Boy. ଆମର ସ୍କୁଲ୍ସ ଗୁଡ୍ ବୟ ପାଠରେ ହାର୍ଡ ଟାଇମ୍ସ ବୋଲିକି ଗୋଟେ ଶବ୍ଦ ବ୍ୟବହାର କରାଯାଇଛି ବା ଗୋଟେ ଫ୍ରେଜ୍ ବ୍ୟବହାର କରାଯାଇଛି। ଏ ଫ୍ରେଜ୍ର ଅର୍ଥ କ'ଣ ବୋଲିକି ପଚରାଯାଉଛି। ତ ଏ ଫ୍ରେଜ୍ର ଅର୍ଥ ଆସିବ ଆମର option B, periods of difficulties, ମାନେ ଯେଉଁ ସମୟରେ ଆମେ କିଛି କଷ୍ଟ ଦେଇକି ଗତି କରୁଥାଉ ସେଇ ସମୟଟାକୁ ଆମର ହାର୍ଡ ଟାଇମ୍ ବୋଲିକି କୁହାଯାଏ। ତାପରେ ଆମର 5 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନରେ ଅଛି, the little blemish drew tears in my eyes, the statement shows that Gandhi dash. ଏଇଠି ଆମର ଯେତକ ଲେଖା ହେଲା the little blemish drew tears from my eyes, ଏତିକିରେ ଆମର ଏଠି the statement shows that Gandhi dash, ମାନେ ଗାନ୍ଧୀ କିଭଳିଆ ଗୋଟେ ଲୋକଟେ ଥିଲେ ବୋଲିକି ଏଇ ଷ୍ଟେଟମେଣ୍ଟରୁ ଜଣାପଡ଼ୁଛି ବୋଲି ପ୍ରଶ୍ନ କରାଯାଇଛି। ତ ଆମର ଆନ୍ସର ଆସିବ କ'ଣ ନା option A, jealousy guarded his character. Jealousy guarded his character ମାନେ ଜଣେ ସ୍ୱଚ୍ଛ ସ୍ୱଭାବର ଲୋକ ଥିଲେ ଗାନ୍ଧିଜୀ ବୋଲି ଏଥିରୁ ଜଣାପଡ଼ୁଛି। ତାପରେ ଦେଖିବା ଆମର 6 ନମ୍ବର ପ୍ରଶ୍ନ। ଏଠି ପଚରାଯାଉଛି Gandhi requested dash to exempt, exempt ମାନେ ଛାଡ଼। Gandhi requested dash to exempt attending him from gymnastics class in order to serve his father? ତାଙ୍କର ବାପାଙ୍କର ମାନେ ସେବା କରିବା ପାଇଁ ଗାନ୍ଧୀ ଜିମ୍ନାଷ୍ଟିକ୍ କ୍ଲାସ୍ରେ ଆବସେଣ୍ଟ ରହିବେ, ଏକ୍ଜେଣ୍ଟ ମାନେ ଛାଡ଼ କର, ମାନେ ସେ ଆଟେଣ୍ଡ କରିପାରିବେନି ବୋଲି କାହାକୁ ରିକ୍ୱେଷ୍ଟ କରିଥିଲେ ବା କାହାକୁ ଅନୁରୋଧ କରିଥିଲେ ବୋଲି ପଚରାଯାଉଛି। ଆସିବ ଆମର ଉତ୍ତର ଅପସନ୍ ଡି, his headmaster. ତାଙ୍କର ହେଡ଼ମାଷ୍ଟରଙ୍କୁ ସେ ଅନୁରୋଧ କରିଥିଲେ ଯେ ତାଙ୍କ ବାପାଙ୍କର ସେବା କରିବାର ଅଛି, ତେଣୁ ସିଏ ଜିମ୍ନାଷ୍ଟିକ୍ କ୍ଲାସ୍କୁ ଆସିପାରିବେ ନାହିଁ। ତାପରେ ଆମର 7 ନମ୍ବର ପ୍ରଶ୍ନରେ ପଚରାଯାଉଛି, People pray the god to dash evil spirits. ଆମର ଏଭିଲ୍ ସ୍ପିରିଟ୍ ମାନେ ଯେଉଁଟାକି ଆମର ଅତୃପ୍ତ ଆତ୍ମା, ସେମାନଙ୍କ ପାଇଁ ବୋଲିକି ପିପୁଲ୍ ପ୍ରେ ଟୁ ଗଡ୍, ତାଙ୍କର କ'ଣ ହେଇଯାଉ ବୋଲିକି ଲୋକମାନେ ପ୍ରାର୍ଥନା କରନ୍ତି ବୋଲି ପଚରାଯାଉଛି। ଆନ୍ସର ଆସିବ କ'ଣ ନା ଅପସନ୍ ବି, ଡ୍ରାଇଭ୍ ଆୱେ, ମାନେ ସେ ଆତ୍ମା ପଳଉ ବୋଲିକି ଲୋକମାନେ ସବୁବେଳେ ପ୍ରାର୍ଥନା କରନ୍ତି। ଆମର ଗୋଟେ ରହିଛି ନା ପରମ୍ପରା, ଆତ୍ମା ସେ ଆମ ଦେହରେ ଲାଗେ, ଏମିତି ସବୁ ନାହିଁ କି? ତେଣୁ ଡ୍ରାଇଭ୍ ଆୱେ ମାନେ ସେ ଆତ୍ମା ପଳଉ ବୋଲି ଲୋକ ପ୍ରାର୍ଥନା କରନ୍ତି। ତାପରେ 8 number, Garos are the tribe found in the village of dash. Tribe ମାନେ ଆମର ଆଦିବାସୀ। ଗାରୋ ଗୋଟିଏ ଆଦିବାସୀ ଜାତି, ଯେଉଁମାନେ କି କେଉଁ ଗାଁରେ ଦେଖାଯାଆନ୍ତି ବୋଲିକି ପଚରାଯାଉଛି ବା କେଉଁ ରାଜ୍ୟର ଗାଁ ମାନଙ୍କରେ ଦେଖାଯାଆନ୍ତି ଏ ଗାରୋସ ଜାତୀୟ ଆଦିବାସୀ ବୋଲି ପଚରାଯାଉଛି। ଉତ୍ତର ଆସିବ କ'ଣ ଆମର ଅପସନ୍ ସି, ମେଘାଳୟ। ମେଘାଳୟରେ ଆମର ଏଇ ଟାଇପ୍ର ଆଦିବାସୀମାନେ ଦେଖାଯାଆନ୍ତି। ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନରେ ଅଛି 9 ନମ୍ବର ପ୍ରଶ୍ନ। 9 ନମ୍ବରରେ ଅଛି, Who opened Lencho's second letter? ଲେଞ୍ଚୋର ଦ୍ୱିତୀୟ ଚିଠିଟାକୁ କିଏ ଖୋଲିଥିଲା ବୋଲି ପଚରାଯାଉଛି। ଆନ୍ସର ଆସିବ ଆମର ଅପସନ୍ ଏ, ପୋଷ୍ଟମାଷ୍ଟର ଖୋଲିଥିଲେ। 10 ନମ୍ବରରେ, Where was Lencho's house situated? ଲେଞ୍ଚୋର ଘରଟା କେଉଁଠାରେ ଅବସ୍ଥିତ ଥିଲା? ଆନ୍ସର ଆସିବ କ'ଣ? Option D, on the top of a low hill. ଗୋଟେ ନିଚା ପର୍ବତ ମାନେ ଗୋଟେ ଛୋଟିଆ ପାହାଡ଼ର ଶୀର୍ଷ ଦେଶରେ ଲେଞ୍ଚୋର ଘରଟା ଥିଲା। ତାପରେ 11 ନମ୍ବର ପ୍ରଶ୍ନରେ ଅଛି, What brightens up the sky in the poem All Thing Bright and Beautiful? All Thing Bright and Beautiful କବିତାରେ ଆକାଶକୁ କ'ଣ ଉଜ୍ଜଳ କରିଥାଏ ବୋଲି ପଚରାଯାଉଛି। ଆନ୍ସର ଆସିବ option B, the sunset and the morning. ଯେତେବେଳେ ସନସେଟ୍ ମାନେ ସୂର୍ଯ୍ୟାସ୍ତ, ମର୍ଣ୍ଣିଂ ମାନେ ସକାଳ, ସକାଳ ଆଉ ସନ୍ଧ୍ୟାରେ ଆକାଶ ଉଜ୍ଜଳ ଦେଖାଯାଏ। ତାପରେ ଆମର 12 number, the glowing colours described in the poem All Things Bright and Beautiful is related to dash. All Thing Bright and Beautiful କବିତାରେ ଯେଉଁ ଗ୍ଲୋଇଂ କଲର୍ଟା ବର୍ଣ୍ଣନା କରାହେଇଛି, ସେଇଟା କାହାକୁ ମାନେ କାହା ଉଦ୍ଦେଶ୍ୟରେ ବର୍ଣ୍ଣନା କରାଯାଇଛି ବୋଲି ପଚରାଯାଉଛି। ଉତ୍ତର ଆସିବ ଆମର ଅପସନ୍ ବି। କଲର୍ କାହା ପାଖରେ ଥାଏ? ଫୁଲମାନଙ୍କ ପାଖରେ ରହିଥାଏ। ହଳଦିଆ, ନୀଳ, ଧଳା, ନାଲି, ବହୁତ ପ୍ରକାର କଲର୍ ଅଛି। ତେଣୁ ଫ୍ଲାୱାର ମାନଙ୍କ ପାଇଁ ଏ ଗ୍ଲୋଇଂ କଲର୍ଟା ଆମର ବ୍ୟବହାର କରାଯାଇଛି। ତାପରେ 13 ନମ୍ବର ପ୍ରଶ୍ନରେ, The tone of the solitary reaper's song is dash. ଯେଉଁ ସଲିଟାରୀ ରିଆପର ଆମର ରହିଛି, ତାର ଟୋନ୍ ବା ତାର ସବୁ ଯେଉଁ ସ୍ୱରଟା କିଭଳିଆ ରହିଥିଲା ବୋଲି ପଚରାଯାଉଛି। ଉତ୍ତର ଆସିବ କ'ଣ? Option D, melancholy. ମେଲାନକୋଲି ମାନେ ବହୁତ ସୁନ୍ଦର ସ୍ୱର ବା ଯାହାକୁ କି ଆମେ ସୁରିଲା ସ୍ୱର ବୋଲି କହିବା। ତାପରେ 14, Why does the poet ask the passers by to stop here or gently pass? ଏଠି ପଚରାଯାଉଛି, କବି କାହିଁକି ଯେଉଁ ପାସର୍ସ, ପାସର୍ସ ମାନେ ରାସ୍ତାରେ ଯେଉଁମାନେ ଯାଉଥିଲେ, ସେଇ ଯେଉଁ ପାସର୍ସ ବାଇ ବା ରାସ୍ତାରେ ଯିବା ଲୋକମାନଙ୍କୁ କାହିଁକି କବି କହିଥିଲେ ଯେ ଷ୍ଟପ୍ here, ଏଠାରେ ରୁହ, ନହେଲେ ଜେଣ୍ଟଲି ପାସ୍ ମାନେ ଧୀର ଭାବରେ ଯାଅ ବୋଲିକି କାହିଁକି କହିଥିଲେ? ଉତ୍ତର ଆସିବ ଆମର option C, to avoid disturbing the girl. ଯେହେତୁ ଝିଅଟି ଗୀତ ଗାଉଥିଲା, ତାର ଡିଷ୍ଟର୍ବ ନ ହେବା ପାଇଁ ବୋଲିକି କବି ଅନ୍ୟମାନଙ୍କୁ ଯେଉଁ ପାସର୍ସ ବାଇ ମାନେ ଯେଉଁମାନେ ରାସ୍ତାରେ ଯାଉଥିଲେ, ସେମାନଙ୍କୁ କହିଥିଲେ ଏଠାରେ ଅଟକି ଯାଅ, ନହେଲେ ଧୀରେ ଯାଅ ବୋଲିକି କହିଥିଲେ। ତାପରେ ଦେଖିବା ଆମର 15 ନମ୍ବର। ଏଠି ପଚରାଯାଉଛି, The mother in the poem Village Song wishes her daughter to dash. ଆମର ଭିଲେଜ ସଙ୍ଗ କବିତାରେ ସେ ଯେଉଁ ମା ରହିଥିଲେ, ସେ ମା ତାଙ୍କର ଝିଅ କ'ଣ ହଉ ବୋଲିକି ସେ ଚାହୁଁଥିଲେ? ଉତ୍ତର ଆସିବ ଆମର option C, seek worldly pleasure, ମାନେ ପୃଥିବୀର ସବୁଯାକ ଖୁସି ତା ପାଖକୁ ଆସୁ ବୋଲି ତାଙ୍କ ମା ଚାହୁଁଥିଲେ। ତାପରେ 16 ନମ୍ବର ପ୍ରଶ୍ନରେ, Where do lotus and lilies glows? Lotus ମାନେ ପଦ୍ମ, ଲିଲି ମାନେ କଇଁ। ପଦ୍ମ ଆଉ କଇଁ କେଉଁ ଜାଗାରେ ଆମର ଗ୍ଲୋ ମାନେ ଫୁଟିଥାନ୍ତି ବା ଦେଖାଯାଆନ୍ତି ବୋଲି ମଧ୍ୟ ଆମେ କହିପାରିବା। ତ ଆସିବ ଆମର option C, in the river islets. Okay, ସେଇ ଜାଗାରେ ଆମର ପଦ୍ମ ଆଉ କଇଁ ସବୁକିଛି ଦେଖାଯାଆନ୍ତି। ତାପରେ ଆମର ନେକ୍ସଟ ପ୍ରଶ୍ନ ଅଛି 17 ନମ୍ବର ପ୍ରଶ୍ନ, Which musical instrument is compared to the bamboos? Bamboos ମାନେ କ'ଣ? ବାଉଁଶ। ତ କେଉଁ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ବା ଯନ୍ତ୍ରଟା ଆମର ବାଉଁଶ ସହିତ ତୁଳନା କରାଯାଇଛି ବୋଲି ପଚରାଯାଉଛି। ଉତ୍ତର ଆସିବ ଆମର option D, the bamboo bagpipes. ଏଇ ଯେଉଁ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟଟା ଆମର ବାମ୍ବୁ ସହିତ ତୁଳନା କରାଯାଇଛି ବା ବାଉଁଶ ସହିତ ତୁଳନା କରାଯାଇଛି।
18ରେ ଅଛି, which change does not take place in the nature when rain comes? ଆମର ଏଠି ଚାରିଟା ଅପସନ୍ ଅଛି। ଏ ଚାରିଟା ଅପସନ୍ରୁ ଆମର ଯେତେବେଳେ ରେନ୍ ମାନେ ବର୍ଷା ଆସେ, ସେତେବେଳେ କେଉଁ ପରିବର୍ତ୍ତନଟା ଆମର ଚେଞ୍ଜ ହୁଏନି, ଡଜ୍ not take place ମାନେ ହୁଏନି, କେଉଁ ପରିବର୍ତ୍ତନଟା ବୋଲି ପଚରାଯାଉଛି। କେତେବେଳେ ହୁଏନି ନା ଯେତେବେଳେ ବର୍ଷା ଆସେ ସେଇ ସମୟରେ କେଉଁ ପରିବର୍ତ୍ତନଟା ହୁଏନି। ଆନ୍ସର ନେବା କ'ଣ? ଆନ୍ସର ଆସିବ ଆମର option B, children go out to play happily. ଏଇଟା ଆମର ହୁଏନି। ଓକେ, ପିଲା ବର୍ଷା ଯେତେବେଳେ ଆସିବ ପିଲାମାନେ ଖୁସିରେ କ'ଣ ବାହାରକୁ ଖେଳିବାକୁ ଯାଆନ୍ତି କି ନାହିଁ? ତେଣୁ ଏଇ ଗୋଟାକ ଆମର ହୁଏନି, ବାକି ଏସବୁ ଆମର ହୁଏ ବର୍ଷା ଯେତେବେଳେ ଆସେ। ଓକେ, ତାପରେ ଆମର 19, which one of the following should we avoid while driving? Driving ମାନେ ଆମେ ଯେତେବେଳେ ଗାଡ଼ି ଚଲେଇବା, ଏଇ ଯେଉଁ ଚାରିଟା ଆମର ଅପସନ୍ ଦେଇଛି, ଏ ଚାରିଟା ଅପସନ୍ ଭିତରୁ ଆମେ କେଉଁଟାକୁ ଆଭଏଡ଼ କରିବା, ମାନେ କେଉଁଟା ଆମେ କରିବା ନାହିଁ ବୋଲିକି ପଚରାଯାଉଛି। ଆନ୍ସର ଆସିବ ଆମର ଅପସନ୍ ଡି, ସେଲ୍ ଫୋନ୍, ମାନେ ଆମର ମୋବାଇଲ ଫୋନ୍କୁ ଆମେ ବ୍ୟବହାର କରିବାନି ଯେତେବେଳେ କି ଆମେ ଡ୍ରାଇଭିଂ କରୁଥିବା। ଓକେ, ବାକି ସବୁ ଆମକୁ କରିବାକୁ ପଡ଼ିବ। ତାପରେ ଆମର 20 ନମ୍ବର ପ୍ରଶ୍ନରେ, what was the motto of Vicky's life? ଭିକିର ଜୀବନର ମୋଟୋ ମାନେ ଉଦ୍ଦେଶ୍ୟଟା କ'ଣ ଥିଲା? ଉଦ୍ଦେଶ୍ୟଟା ଥିଲା ତାର option B, no pain no gain. Okay, ବା ସେ ସବୁବେଳେ ଏଇ କଥାଟା କହେ, ତେଣୁ ତା ଲାଇଫ୍ର ମୋଟୋଟା ଥିଲା ଏଇଟା। ନେକ୍ସଟ ଆମର 21 ନମ୍ବର ପ୍ରଶ୍ନ, the luxurious camp mentioned in the story A Tiger in the House indicates the period of dash. ଏଠି କୁହାଯାଉଛି ଆମର A Tiger in the House ପାଠରେ ଯେଉଁ ଲକ୍ସରିୟସ୍ କ୍ୟାମ୍ପ କଥା କୁହାଯାଇଛି, ସେଇଟା କ'ଣ ସୂଚନା ଦେଉଛି ବୋଲିକି ଆମକୁ ପଚରାଯାଉଛି। ତ ଏଠି ଆମର ଉତ୍ତର ଆସିବ ଅପସନ୍ ବି, ବ୍ରିଟିଶ ଭାଇସରୟସ୍ ୟାର ସୂଚନା ଦେଉଛି। ବ୍ରିଟିଶର ଭାଇସରାୟ ସିଏ ଲକ୍ସରୀ କ୍ୟାମ୍ପ କରିକି ଆୟୋଜନ କରିଥିଲେ ଟାଇଗର ଇନ୍ the ହାଉସ୍ରେ ଯେଉଁ ଆମର ଆୟୋଜନଟା ହେଇଥିଲା ସେ କରିଥିଲେ। କିଏ କରିଥିଲେ? ବ୍ରିଟିଶ ଭାଇସରାୟ କରିଥିଲେ। ଓକେ, ତାପରେ ଆମର 22, why did people on the road keep a distance from Timothy during walks? Walks ମାନେ କ'ଣ? ଚାଲିବା। ଚାଲିବା ସମୟରେ ଲୋକମାନେ ଟିମୋଥିଠୁ କାହିଁକି ଟିକେ ଦୂରରେ ଚାଲୁଥିଲେ ବୋଲିକି ପଚରାଯାଉଛି। ଉତ୍ତର ଆସିବ କ'ଣ ନା option C, because Timothy looked dangerous. ଯେହେତୁ ଟିମୋଥି ଡେଞ୍ଜରସ୍ ଭଳିଆ ଦେଖାଯାଉଥିଲା, ତେଣୁ ଲୋକମାନେ ତାଠୁ ଟିକେ ଛାଡ଼ି ହେଇକି ଚାଲୁଥିଲେ। ତାପରେ ଆମର 23 ନମ୍ବରରେ, how did Toto react when Timothy lost his temper? Timothy ଯେତେବେଳେ ତାର ଟେମ୍ପର ଲଷ୍ଟ ମାନେ କ'ଣ, ରାଗିକି ଯେତେବେଳେ ଫଁ ଫଁ ହେଇଯାଉଥିଲା, ସେତେବେଳେ ଟୋଟୋ କେମିତି ରିଆକ୍ଟ କରୁଥିଲା ବୋଲିକି ପଚରାଯାଉଛି। ଉତ୍ତରଟା ଆସିବ ଆମର option D, he pulled Timothy by the tail and then climbed up the curtains. ସିଏ ଟିମୋଥିକୁ ତାର ଲାଞ୍ଜରେ ପୁଲ୍ଡ ଅପ୍ ମାନେ ଟାଣି ଦେଉଥିଲା ଆଉ ଚଢ଼ି ଯାଉଥିଲା କର୍ଟେନ୍ ଉପରେ। ଓକେ, ତାପରେ ଆମର 24 ପ୍ରଶ୍ନ, ଏଠି ପଚରାଯାଉଛି, what had weakened Lushkoff's physically and morally? ଲସ୍କପକୁ physically ମାନେ ଶାରୀରିକ ଭାବରେ ଆଉ ମୋରାଲି ମାନେ ମାନସିକ ଭାବରେ କ'ଣଟା ଦୁର୍ବଳ କରିଦେଇଥିଲା ବୋଲି ପଚରାଯାଉଛି। ଉତ୍ତର ଆସିବ ଆମର option C, drinking alcohol. Drinking ମାନେ ତ ପିଇବା, ଆଲକୋହଲ ମାନେ ମଦ। ଆମର ଲସ୍କପ୍ ମଦ ପିଉଥିଲା, ତେଣୁ ତାକୁ ଶାରୀରିକ ମାନସିକ ସବୁ ପ୍ରକାର ସେ ଦୁର୍ବଳ ହେଇକି ରହିଥିଲା ମଦ ଯୋଗୁଁ। ଓକେ, ତାପରେ ଦେଖିବା 25। 25ରେ ପଚରାଯାଉଛି, what job did Sergei finally arrange for Lushkoff through a friend? ଏଠି ପଚରାଯାଉଛି ଜଣେ ବନ୍ଧୁଙ୍କ ଦ୍ୱାରା ଫାଇନାଲି ଲସ୍କପ୍ ପାଇଁ ସର୍ଜେଇ କ'ଣ କାମ ଆରମ୍ଭ କରିଥିଲେ ବା ଯୋଗାଡ଼ କରିଦେଇଥିଲେ ବୋଲି ପଚରାଯାଉଛି। କ'ଣ କାମ ଯୋଗାଡ଼ କରିଦେଇଥିଲେ? ଉତ୍ତର ଆସିବ କପିଂ ୱାର୍କ। କପିଂ ୱାର୍କ ମାନେ ଦେଖି ଦେଖି ଖାଲି ଲେଖିବ। ସେ କପିଂ ୱାର୍କ କାମ ତାଙ୍କର ସାଙ୍ଗ ଦ୍ୱାରା ଲସ୍କପ୍ ସର୍ଜେଇ ପାଇଁ ରେଡି କରିଦେଇଥିଲେ। ଓକେ, ସରି, ସର୍ଜେଇ ଲସ୍କପ୍ ପାଇଁ ରେଡି କରିଦେଇଥିଲେ। ତାପରେ ଦେଖିବା ଆମର 26 ନମ୍ବର ପ୍ରଶ୍ନ। 26ରେ ପଚରାଯାଉଛି କ'ଣ? 26ରେ ପଚରାଯାଉଛି, what action did Jumon's aunt threaten to take when he rudely refused to give some money to her? ଏଠି ପଚରାଯାଉଛି ଯେତେବେଳେ ଜୁମନର ଆଣ୍ଟ, ଓକେ, ସରି, ଆମର what action did Jumon's aunt threaten to take when rudely refused to give some money to her? ଯେତେବେଳେ ଜୁମନର ଆଣ୍ଟକୁ କିଛି ଟଙ୍କା ଦିଆଯିବନି ବୋଲିକି ରୁଡଲି କୁହାଯାଇଥିଲା, ମାନେ ବହୁତ ରୁକ୍ଷ ଭାବରେ କୁହାଯାଇଥିଲା ବା ବହୁତ ମାନେ ସିଧା ସିଧା ମନା କରିଦିଆଯାଇଥିଲା ଟଙ୍କା ଦିଆଯିବନି ବୋଲି, ସେତେବେଳେ ଜୁମନର ଆଣ୍ଟ କ'ଣ ଥ୍ରେଟନିଂ ଦେଇଥିଲେ ବା କ'ଣ ତାଙ୍କୁ କହିଥିଲେ ଯେ ମୁଁ ଗୋଟେ ଆକ୍ସନ୍ ନେବି ବୋଲି, କ'ଣ କହିଥିଲେ? ଉତ୍ତର ଆସିବ ଆମର option D, to call a panchayat. ଗୋଟେ ପଞ୍ଚାୟତ ଡାକିବେ ବୋଲି ସେ କହିଥିଲେ ମୋତେ ଯଦି ଟଙ୍କା ନ ଦେବ। ତାପରେ 27 ନମ୍ବର ଅଛି, what unfortunate event happened To one of Algu's bullocks shortly after Juman's panchayat? ତ ଜୁମନର ପଞ୍ଚାୟତ ହେଇସାରିଲା ପରେ କ'ଣ ଗୋଟେ ଅନଫର୍ଚୁନେଟ୍ ମାନେ ଗୋଟେ ହତଭାଗ୍ୟର କଥା ଦେଖାଯାଇଥିଲା, ହାପେଣ୍ଡ ବା ଘଟିଥିଲା ଆଲଗୁର ବୁଲକ ଉପରେ ବୋଲିକି। ବୁଲକ ମାନେ କ'ଣ? ବଳଦ। ଆଲଗୁର ବଳଦ ସହିତ କ'ଣ ଗୋଟେ ମାନେ ଦୁର୍ଭାଗ୍ୟ, ହତଭାଗ୍ୟ ବୋଲି ତ କହିବାନି, ଅନଫର୍ଚୁନେଟ୍ ମାନେ ଦୁର୍ଭାଗ୍ୟ ଘଟିଥିଲା ଜୁମନର ପଞ୍ଚାୟତ ପରେ ବୋଲି ପଚରାଯାଉଛି। ଆନ୍ସର ଆସିବ ଆମର ଏଠି option D, it died suddenly. ସେ ହଠାତ୍ ଗୋଟାଏ ବଳଦ ତାର ମରିଯାଇଥିଲା ପଞ୍ଚାୟତ ପରେ ପରେ। ତାପରେ ଆମର 28, how was the first old peasant physically described when he was brought before the kind? ଆମର ଯେତେବେଳେ ଫାଷ୍ଟ ପିଜାଣ୍ଟ ଯେତେବେଳେ ତାକୁ ମାନେ ଅଣାଯାଇଥିଲା, ସେ ଫିଜିକାଲି କେମିତି ଡିସ୍କ୍ରାଇବ୍ କରିଥିଲେ ବା କେମିତି ବର୍ଣ୍ଣନା କରିଥିଲେ ବୋଲି ପଚରାଯାଉଛି। ଆନ୍ସର ଆସିବ ଆମର ଏଠି option B, old, weak and used two crutches. ସେ ଓଲ୍ଡ ମାନେ ବୁଢ଼ା ଦେଖାଯାଉଥିଲେ, ଦୁର୍ବଳ ଦେଖାଯାଉଥିଲେ ଆଉ ଦୁଇଟା କ୍ରଚକୁ ସେ ୟୁଜ୍ କରିକି ବା ବ୍ୟବହାର କରିକି ଆସିଥିଲେ ବା ରହିଥିଲେ, ଠିଆ ହେଇଥିଲେ। ନେକ୍ସଟ ଆମର 29 ନମ୍ବର ପ୍ରଶ୍ନରେ, according to the second old peasant, people obtained food during his younger days dash. ଆମର ଯେଉଁ ସେକେଣ୍ଡ ପିଜାଣ୍ଟ ଥିଲେ, ସେକେଣ୍ଡ ଓଲ୍ଡ ପିଜାଣ୍ଟଙ୍କ ମତରେ ଲୋକମାନେ କ'ଣ ସେ କହୁଛନ୍ତି? According to the second old peasant, people obtained food, ଲୋକମାନେ କେତେବେଳେ ଖାଦ୍ୟ ପାଆନ୍ତି ବୋଲିକି ଆମର ଦ୍ୱିତୀୟ ଓଲ୍ଡ ପିଜାଣ୍ଟ କହିଥିଲେ ବୋଲି ପ୍ରଶ୍ନ କରାଯାଉଛି। ଆନ୍ସର ଆସିବ ଏଠି ଆମର option D, by growing and sharing, ମାନେ ବଢ଼ିକି ଆଉ ଭାଗ, ସେୟାରିଂ ମାନେ ଅନ୍ୟକୁ ବାଣ୍ଟିକି, ଏଇ ମାଧ୍ୟମରେ ଲୋକମାନେ ଫୁଡ୍ ପାଇପାରିବେ ବୋଲି ସେ କହିଥିଲେ। ତାପରେ ଆମର 30 ନମ୍ବର ପ୍ରଶ୍ନ, no one ever thought of such a scene of buying a selling bread, okay, and we knew nothing of money. Who said this statement? ଏଠି ଯାହା ବି ଆମର ଲେଖା ହେଇଛି, ଏ କଥାଟା କିଏ କହିଥିଲେ ବୋଲି ପଚରାଯାଉଛି। ଉତ୍ତର ଆସିବ ଆମର option D, the old man's grandfather. ଯେଉଁ ଓଲ୍ଡ ମ୍ୟାନ୍ ରହିଥିଲେ, ତାଙ୍କର ଗ୍ରାଣ୍ଡ ଫାଦର ଏଇ କଥାଟା କହିଥିଲେ ବୋଲି କୁହାଯାଇଛି। ନେକ୍ସଟ ଆମର 31, ଏଠୁ ଆସିବ ଆମର grammar. A very strong wind that moves very fast in a swinging movement and causes a lot of damage is called dash. Answer ଆସିବ ଆମର କ'ଣ? ଆନ୍ସର ଆସିବ ଆମର ଅପସନ୍ ବି, ଆକୁ ଆମର କୁହାଯାଏ ହ୍ୱିର୍ଲ ୱିଣ୍ଡ ବୋଲି କୁହାଯାଏ। ତେବେ ପିଲାମାନେ, ମୁଁ ଯେତିକି ଇଂଲିଶ MCQ ଆପଣଙ୍କ ପାଇଁ କରିଛି, ତା ଭିତରେ ଏଇଭଳିଆ ଗୋଟେ ପ୍ରଶ୍ନ ନିଶ୍ଚିତ ଭାବରେ ଆସେ। ତେଣୁ ବହିରେ ଆପଣ ଏଇ ଜାଗାକୁ ଯଦି ଯିବେ, ଏଠି 6 7ଟା କି 10ଟା ଭିତରେ କୋଶ୍ଚିନ୍ ଅଛି। ମୋ ହିସାବରେ 10ଟା ଯାକ ପ୍ରଶ୍ନ ଆପଣମାନେ ରେଡ଼ି ହେଇଯାଆନ୍ତୁ, କାହିଁକିନା ନିଶ୍ଚିତ ଭାବରେ ପରୀକ୍ଷାରୁ ଏଥିରୁ ଆମର ଗୋଟିଏ ପ୍ରଶ୍ନ ଆସିବ। ଓକେ, ତ ମୁଁ ବି ଖୋଜି ଖୋଜିକି ଆପଣଙ୍କ ପାଖକୁ 10ଟା ଯାକ ପଠେଇଦେବି। ତାପରେ ନେକ୍ସଟ ଆମର ଆସିଲା 32। ଏଠି ପଚରାଯାଉଛି, Lencho's house was the solitary house in the middle of the valley. The underlined word who can replaced by? ତ ଏଠି ଗୋଟେ ୱାର୍ଡ ଅଣ୍ଡରଲାଇନ୍ଡ ବୋଲି କୁହାଯାଇଛି। ଏଠି ଅଣ୍ଡରଲାଇନ୍ କହିଲେ ଆମର କୋଉଟା ରହିଲା ଯେ ମିଡିଲ୍ ଅଫ୍ the valley, ଏଇତକ ଆମର ଅଣ୍ଡରଲାଇନ୍ ହେବ। ତ ତାରି ପାଇଁ ବୋଲିକି ଆମେ ଆଉ କେଉଁ ୱାର୍ଡଟା ବ୍ୟବହାର କରିପାରିବା ବୋଲି ପ୍ରଶ୍ନରେ ପଚରାଯାଉଛି। ଆନ୍ସର ଆସିବ ଆମର ଅପସନ୍ ବି, ଲୋନଲି। ଲୋନଲି ମାନେ ନିଛାଟିଆ ଜାଗାରେ ଲେଞ୍ଚୋର ଘରଟା ଥିଲା। ତାପରେ ଆମର 33, ଏଠି ପଚରାଯାଉଛି, human wants are not limited. Human ମାନେ ମଣିଷ, ମଣିଷର ଯେଉଁ ୱାଣ୍ଟ ମାନେ ଆବଶ୍ୟକତାଟା କେବେ ହେଲେ ଲିମିଟେଡ୍ ନୁହଁ, ମାନେ ଯେତିକି ଆସୁଥିବ ତାକୁ ଆହୁରି ଦରକାର ହେଉଥିବ। ଓକେ, ତେଣୁ the underlined word can be replaced by, ଏଠି ଯେଉଁ not limited ବୋଲି ଲେଖା ହେଇଛି, ଏଟାକୁ ଆମେ କେଉଁ ଶବ୍ଦ ଦ୍ୱାରା ରିପ୍ଲେସ୍ କରିପାରିବା? ଉତ୍ତର ଆସିବ ଆମର option D, unlimited. Okay, not ଲିମିଟେଡ୍କୁ ଆମେ ଅନଲିମିଟେଡ୍ ସହିତ ଲେଖିଲେ ମଧ୍ୟ ଚଳିଯିବ। ନେକ୍ସଟ ଆମର 34ରେ ପଚରାଯାଉଛି, Gandhi's Persian teacher was dash to the students. ଗାନ୍ଧୀଙ୍କର Persian teacher ପିଲାଙ୍କ ଉପରେ କେମିତିକା ତାଙ୍କର ନଜର ରହିଥିଲା ବା କେମିତି ବ୍ୟବହାର କରୁଥିଲେ ବୋଲି ପଚରାଯାଇଛି। ଉତ୍ତର ଆସିବ ଆମର କ'ଣ ନା ଅପସନ୍ ବି, କନସିଡରେଟ୍। କନସିଡରେଟ୍ ମାନେ ସେ ବେଶୀ ଏମିତି କିଛି ଗାଳିଗୁଲଜ କରୁନଥିଲେ, ଚଳିଲା ଭଳିଆ ଗୋଟେ ବ୍ୟବହାର କରୁଥିଲେ। ତାପରେ ଆମର 35 ନମ୍ବର ପ୍ରଶ୍ନ, people pray to God to dash evil spirits. ଉପରେ ଆମେ ଦେଖିଥିଲେ ଟିକେ, ସେ ପ୍ରଶ୍ନଟା ଆମର ଆଉ ଥରେ ରିପିଟ୍ ହେଇକି ଆସିଛି। ଓକେ, ତେଣୁ ଆମର ଏଠି ଉତ୍ତର ଆସିବ କ'ଣ? Option D, drive away.
ତାପରେ ଦେଖିବା ଆମର 36 ନମ୍ବର ପ୍ରଶ୍ନ, a group of people meeting together to worship is called. ଆମର ଦଳଟେ, ଗ୍ରୁପ୍ ଅଫ୍ ପିପୁଲ୍ ମାନେ କ'ଣ? ଗୋଟେ ଦଳ ଲୋକ ଯେତେବେଳେ ଏକାଠି ଗୋଟେ ପୂଜା ପାଇଁ ବୋଲିକି ଏକାଠି ହୁଅନ୍ତି, ତାକୁ ଆମର କ'ଣ କୁହାଯାଏ ବୋଲି ପ୍ରଶ୍ନ କରାଯାଇଛି। ଉତ୍ତର ଆସିବ ଆମର ଅପସନ୍ ଡି, ତାକୁ କଂଗ୍ରିଗେସନ୍ ବୋଲି କୁହାଯାଏ। ମାନେ ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀର ଲୋକ ଏକାଠି ହୁଅନ୍ତି ପୂଜା କରିବା ପାଇଁ, ତାକୁ ଆମର କଂଗ୍ରିଗେସନ୍ ବୋଲି କୁହାଯାଏ। ଯେମିତି ଆମର ଖ୍ରୀଷ୍ଟିଆନ ମାନଙ୍କର ରହିଛି ଏ କଂଗ୍ରିଗେସନ୍ ଶବ୍ଦଟା, ଯେଉଁମାନେ ଆମର ଖ୍ରୀଷ୍ଟିଆନ ପିଲା ଥିବେ ସେମାନେ ଜାଣିପାରିବେ। ତାପରେ 37 ନମ୍ବର ପ୍ରଶ୍ନରେ the catalytic converter changes the dash, sorry, ଟିକେ ଆମର ବ୍ୟାକ୍ କରିବା ଆମେ, ହଁ ଆସିଗଲା। ଆମର ଏଠି ପଚରାଯାଉଛି the catalytic converter changes dash into harmless substances. ଏଠି ଆମର ଆନ୍ସର ଆସିବ option C, pollutants. Okay, the catalytic converter, catalytic converter ମାନେ ଏଇଟା ଆମର ଗାଡ଼ିର ଗୋଟେ ପାର୍ଟ ଯେଉଁଟାକି ଆମର ପଲ୍ୟୁସନକୁ କିଛି ମାନେ ହାର୍ମଲେସ୍ ସବଷ୍ଟାନ୍ସରେ ସିଏ ଚେଞ୍ଜ କରିପାରିବ। ହାର୍ମଲେସ୍ ମାନେ ଯେଉଁଟା ଆମର କ୍ଷତି ହେବନି। ତାପରେ ସେଇଥିପାଇଁ ଗାଡ଼ିରେ ଭଲ ଇଞ୍ଜିନ୍ ଲଗାଇବାକୁ ବର୍ତ୍ତମାନ ଆମର ନିୟମ କରାଗଲାଣି। 38 ନମ୍ବର ପ୍ରଶ୍ନରେ acid rain is rain or other precipitation. Acid rain ମାନେ ଯେଉଁଟାକି ଆମର ମାନେ ଏମିତି ବାୟୁମଣ୍ଡଳ ପାଇଁ ଖରାପ। Acid rain or other precipitation. Precipitation ମାନେ କ'ଣ ନା ଯେଉଁଟାକି ଆମର ବାୟୁରେ ମିଶିକି ରହିଥାଏ, ଆମକୁ ଖରାପ ଆଣେ ସେଟା। That କଣ୍ଟେନ୍ସ ଅକ୍ସାଇଡ୍ସ, ଯିଏକି ଅକ୍ସାଇଡ୍ ମାନେ ରଖିଥାଏ, oxides of sulphur and nitrogen along with other chemicals. What does the underlined word refers to? ଏଠି ଆମର ଯେଉଁ ପ୍ରେସିପିଟେସନ୍ ବୋଲି ଲେଖାଯାଇଛି, ତ ମୁଁ କ'ଣ କହିଲି? ପ୍ରେସିପିଟେସନ୍ ମାନେ ସେଗୁଡ଼ାକ ବାୟୁରେ ଆମର ମିଶିକି ରହିଥାଏ ବୋଲି କହିଲି। ତେଣୁ ଏ ପ୍ରେସିପିଟେସନ୍ ୱାର୍ଡ଼ ପାଇଁ ଆମେ ଏ ଚାରିଟା ଅପସନ୍ ଭିତରୁ କାହାକୁ ବାଛିକି ନେବା ସମାନ ସେ ହେବ ବୋଲିକି। ତ ଏଠି ଆମର ଆନ୍ସର ଆସିଯିବ ଅପସନ୍ ବି, ପ୍ରେସିପିଟେସନ୍ ମାନେ the appearance of small holes, ମାନେ ସରି ଆମର ଅପସନ୍ ବି ଆସିବ ଏଟାର ଉତ୍ତର। The fall of rain, snow or hail, ମାନେ ବର୍ଷା ପଡ଼ିବ, ଫାଲ୍ ଅଫ୍ ରେନ୍ ମାନେ ବର୍ଷା ପଡ଼ିବ, ତା ସହିତ ସ୍ନୋ ଅର୍ ହେଲ୍ ମାନେ ବରଫ ଖଣ୍ଡ ମଧ୍ୟ ତା ସହିତ ମିଶି ମିଶିକି ପଡ଼ିବ, ଆଉ ବାୟୁମଣ୍ଡଳ ଧୂଳି ବି ମିଶିଥିବ ତା ସହିତ, ସେଇଟାକୁ ଆମର ପ୍ରେସିପିଟେସନ୍ ବୋଲି କୁହାଯାଏ। ତାପରେ 39 ନମ୍ବରରେ ଅଛି fill your life with suitable recreation. The underlined word can be replaced with. ଏଠି ଯେଉଁ ରିକ୍ରିଏସନ୍ ବୋଲି ଲେଖା ହେଇଛି, ଆକୁ ଆମେ ଆଉ କେଉଁ ଶବ୍ଦ ବ୍ୟବହାର କରିକି ଲେଖିପାରିବା ବୋଲି ପ୍ରଶ୍ନ କରାଯାଉଛି। ଆନ୍ସର ଆସିବ ଆମର ଅପସନ୍ ଡି, ହବି। ହବି କହିଲେ ଯାହା, ରିକ୍ରିଏସନ୍ କହିଲେ ସେଇଆ, ତେଣୁ ରିକ୍ରିଏସନ୍ ଜାଗାରେ ଆମେ ହବି ଲେଖିପାରିବା। ତାପରେ ଆମର 40 ଏଠି ପଚରାଯାଉଛି people choose their dash based on their interest and skills. ତ ଆମର ଆନ୍ସର ଆସିବ ଅପସନ୍ ବି, ଅକୁପେସନ୍। ଅକୁପେସନ୍ ମାନେ କ'ଣ? ଅକୁପେସନ୍ ମାନେ ରୋଜଗାର। ଆମର ଦୁନିଆରେ କେତେ ପ୍ରକାର ରୋଜଗାର ଅଛି ଦେଖିଥିବେ, ଲୋକମାନେ ରାସ୍ତା କଡ଼ରେ ଆମର ଖାଦ୍ୟ ବି ବିକୁଛନ୍ତି, ଗୁପଚୁପ, ଦହିବରା କେତେ କ'ଣ ଆମର ବିକା ହେଉଛି, ଦୋକାନ ହେଇଛି ଯେଉଁଠୁ ଆମେ ଡାଲି ଚାଉଳ କିଣିକି ଆଣୁଛୁ, କିଛି ଜଣ ଚାକିରି ବାକିରି କରିବା ପାଇଁ ଯାଉଛନ୍ତି, କେତେ ପ୍ରକାର ଆମର ରୋଜଗାର ଅଛି। ତେଣୁ ଏଠି କୁହାଯାଉଛି ଲୋକମାନେ ସେମାନଙ୍କର ଆଗ୍ରହ ଆଉ ସ୍କିଲ୍ ମାନେ ତାଙ୍କର ଯୋଗ୍ୟତାକୁ ଦେଖିକି ନିଜର ରୋଜଗାର କେଉଁ ପଟରୁ କରିବେ ସେଟାକୁ ସେମାନେ ବାଛନ୍ତି। ତାପରେ ଆମର 41 ନମ୍ବର ପ୍ରଶ୍ନରେ ଅଛି Kohil said I go to gym every day. The indirect speech of the above sentence is a dash. ତ ଏଇ ଯେଉଁ ବାକ୍ୟଟା ଆମର ଲେଖା ହେଇଛି ଆର ଇନଡାଇରେକ୍ଟ ସ୍ପିଚ୍ କ'ଣ ହେବ ବୋଲି ପଚରାଯାଉଛି। ତ ଏଠି ମନେ ରଖନ୍ତୁ ଗୋଟାଏ କଥା, ଏଇଟା ଯେଉଁ ବାକ୍ୟଟା ଆମର ଲେଖା ହେଇଛି ଏଇଟା ଡାଇରେକ୍ଟ ସ୍ପିଚ୍ରେ ଲେଖା ହେଇଛି। ଆଉ ଯେତେବେଳେ ଆମର ଡାଇରେକ୍ଟ ସ୍ପିଚ୍ରେ ଲେଖା ହେବ ସେତେବେଳେ ସେଇ ବାକ୍ୟରେ ଆମର ଏମିତି କମା ବି ରହିବ, ଇନଭର୍ଟେଡ୍ କମା ବି ରହିବ, ଏଠି ସବୁ ଯେଉଁ ଅଛି। କିନ୍ତୁ ତାକୁ ଯେତେବେଳେ ଆମେ ଇନଡାଇରେକ୍ଟ ସ୍ପିଚ୍ କରିବା ସେତେବେଳେ ଆମର ଏଇ ଯେଉଁ ଇନଭର୍ଟେଡ୍ କମା ହଉ କିମ୍ବା ସିମ୍ପଲ୍ କମା ହଉ କିଛି ବି ଆମର ରହିବନି, କେବଳ ଗୋଟିଏ ଲାଇନ୍ ରହିବ, ଲାଷ୍ଟକୁ ଆମର ଫୁଲ୍ ଷ୍ଟପ୍ ରହିବ। ଓକେ, ଏତିକି କହିଲି। ବାକି ବର୍ତ୍ତମାନ ଆମର ଆନ୍ସର କେଉଁଟା ହେବ? Option D, Kohil said that he goes to gym every day. Okay, ତେବେ ଆହୁରି ଗୋଟିଏ କଥା ଆପଣମାନଙ୍କୁ କହିନି, ଆମର ଯେତେବେଳେ ଡାଇରେକ୍ଟ ସ୍ପିଚ୍ଟା ଇନଡାଇରେକ୍ଟ ସ୍ପିଚ୍ କରାଯାଏ ଆମେ ସେଇଠି ପ୍ରଥମରେ ଆମର ଯେଉଁ କମା ଥିବ, ପ୍ରଥମରେ କମା କେଉଁଠି ଅଛି? କୋହିଲ ସେଇଡ୍ ଅଛି ନା, ସେ କମାଟାକୁ ଉଠିଲା ମାନେ ଆମେ ସେଇଠି ଲଗେଇବା ଦ୍ୟାଟ୍। ମନେ ରହିଲା? କିଛି ହେଲେ କମା ରଖିବାନି, ଇନଭର୍ଟେଡ୍ କମା ରଖିବାନି। ବାକି ଯେତେବେଳେ ଇନଡାଇରେକ୍ଟ ସ୍ପିଚ୍କୁ, ସରି, ଡାଇରେକ୍ଟ ସ୍ପିଚ୍କୁ ଆମେ ଇନଡାଇରେକ୍ଟ କରିବା, ଏଇ କମା ତ ଉଠିବ, ଏ କମା ଉଠିଲା ମାନେ ଆମେ ଦ୍ୟାଟ୍ ଲଗେଇବା ସେଇଠି। ତାପରେ ସେଇଠି ଯାହା ଲେଖା ହେଇଛି, ଆମର ଯଦି ଆଇ ଲେଖା ହେଇଥିବ, ଏଠି ଦେଖନ୍ତୁ ଆଇ ଲେଖା ହେଲା ନା, ଆଇ ଜାଗାରେ ଆମର ଏଠି କ'ଣ ଲେଖା ହେଲା? ହି। ଓକେ, କାହିଁକି ନା କୋହିଲ କିଏ? ପୁଅ ପିଲାଟା, ତେଣୁ ଆମର ହି ଲେଖା ହେଲା। ଯଦି ସେ ଝିଅଟା ହେଇଥାନ୍ତା ଆମେ ସି ଲେଖିଥାନ୍ତେ। ତ ଆଇଟାକୁ ମାନେ ଡାଇରେକ୍ଟ ଇନଡାଇରେକ୍ଟ ଜଣଙ୍କର କଥାଟା ଆଉ ଜଣେ କହୁଛି, ତେଣୁ ସେ ନିଜେ କହୁଥିଲା ଆଇ ବୋଲି କହୁଥିଲା, ତା କଥାଟାକୁ ଆମେ କହିବା, ତେଣୁ ହି ବୋଲିକି କହିବା। ଓକେ, ହେଲା। ତାପରେ ଯିବା ଆମର 42।
42ରେ ଅଛି dash I would have possessed the examination. Answer ଆମର ଏଠି ଆସିବ option D, if I had worked hard. ଯଦି ମୁଁ ଅଧିକ ପରିଶ୍ରମ କରିପାରିବି, I would have possessed the examination. ଏଇଠି ପୋଜେସ୍ଡ ହେଇଛି, କିନ୍ତୁ ଏଇଟା PO ହେଇଯାଇଛି ନା, ଏଇଟା ଓ ନାହିଁ, ଏଇଟା ଏ, ପାସ୍ଡ ଦ ଏକ୍ଜାମିନେସନ୍ ମାନେ ମୁଁ ଯଦି ହାର୍ଡ ୱାର୍କ କରିବି ତାହେଲେ ମୁଁ ଏକ୍ଜାମିନେସନ୍ ପାସ୍ କରିଯିବି। ତାପରେ ଆମର 43 ନମ୍ବର ପ୍ରଶ୍ନ, 43ରେ ପଚରାଯାଉଛି the gardener has watered the plants this morning. Okay, ତାପରେ ଆମର ପଚରାଯାଉଛି, ଏଠି କୋଶ୍ଚିନ୍ରେ ଟିକେ କିଛି ମିସମ୍ୟାନେଜ୍ ଅଛି, କାହିଁକି ନା ଏଠି ଆମର ଗୋଟାଏ ଲାଇନ୍ ଦିଆହେଲା ନା, the gardener has watered the plants this morning, ମାନେ ଆଜି ସକାଳେ ଗାର୍ଡେନର ସେ ଗଛ ଗୁଡ଼ାକରେ ପାଣି ଦେଇଛି ବୋଲି ଲେଖା ହେଲା। ତାପରେ ଆଉ ଆମର କିଛି ଏଠି ଲେଖା ହେଇନି, ଚାରିଟା ଅପସନ୍ କେବଳ ଦେଇଛି। ତେଣୁ ଏଇଟା ଗୋଟେ ଧରନ୍ତୁ ମିସମ୍ୟାନେଜ୍ ହେଇଛି ବୋଲିକି। ଓକେ, ଆଉ ଗୋଟେ କଥା, ଏ ପ୍ରଶ୍ନଟାକୁ ବି ମୁଁ ଜାଣି ଜାଣି ଆଣିଛି। କାହିଁକି ଜାଣି ଜାଣି ଆଣିଛି ନା, ପରୀକ୍ଷାରେ ଆପଣଙ୍କର ଏ ଟାଇପ୍ର ଯଦି କେଉଁଠି କ'ଣ ଭୁଲ ଭଟକା ହେଇଗଲା, ସେଠି ଆପଣ ଜମା ବି ବ୍ୟସ୍ତ ହେଇଯିବେନି, କାହିଁକି ନା ଏ ଟାଇପ୍ର ଭୁଲ ହେଲା ମାନେ ସେଠି ଆପଣଙ୍କୁ ମିଳିବ କ'ଣ ନା ଗ୍ରେସ୍ ମାର୍କ ମିଳିବ। କାହିଁକି ନା ଭୁଲ ଭଟକା ଯେହେତୁ ଆମ ସାଇଡ଼୍ରୁ ହେଇନି, ପ୍ରଶ୍ନରେ ଭୁଲ ଅଛି ମାନେ ବୋର୍ଡ଼ ସାଇଡ଼୍ରୁ ହେଇଛି, ତେଣୁ ଯେଉଁଟା ଭୁଲ ହେଇଥିବ ଆମକୁ ସେଇଠି ଗ୍ରେସ୍ ମାର୍କ ମିଳିବ। ତେଣୁ ଆପଣଙ୍କର ବ୍ୟସ୍ତ ହେବାର କିଛି ନାହିଁ। ଓକେ, ତାପରେ 44 ଦେଖିବା। 44ରେ ଅଛି success come to those dash work and continue learning. Answer ଆସିବ କ'ଣ? ଆନ୍ସର ଆସିଯିବ ଆମର option B, who. Success comes to those, ସେମାନଙ୍କ ପାଖକୁ ସଫଳତା ଆସେ, ହୁ ମାନେ ଯିଏକି, ୱାର୍କ ହାର୍ଡ ମାନେ କଠିନ ପରିଶ୍ରମ କରନ୍ତି, ଆଉ କଣ୍ଟିନ୍ୟୁ ଲର୍ଣ୍ଣିଂ, ଶିକ୍ଷା ସବୁବେଳେ କଣ୍ଟିନ୍ୟୁ ରଖିଥାନ୍ତି, ଶିକ୍ଷା ବନ୍ଦ କରନ୍ତିନି। ଓକେ, ଆମକୁ କିଏ ପଚାରିଲେ ଆମେ କହିବା ନାଇଁ, ମୋବାଇଲ ଚଲେଇଲେ ସଫଳତା ଆସିବ, ନାଇଁ କି ପିଲାମାନେ? ତ କମେଣ୍ଟ କରିବେ, ହଁ, ମୋବାଇଲ ଚଲେଇବା ନା ମୋବାଇଲ ଚଲେଇବାନି, କମେଣ୍ଟ କରିବେ। ତାପରେ 45 ନମ୍ବର ପ୍ରଶ୍ନରେ Mister Sahu gave the smoking 2 years ago. ତ ଏଠି ଆମର ଆନ୍ସର ଆସିବ କ'ଣ? ଏଠି ଆମର ଆନ୍ସର ଆସିଯିବ option C, up. Gave up ମାନେ ଛାଡ଼ିଦେଲେ। କ'ଣ ଛାଡ଼ିଦେଲେ? ସ୍ମୋକିଂ, ମାନେ ଯେଉଁ ସିଗାରେଟ ବିଡ଼ି କ'ଣ ଟାଣୁଥିବେ, ସେଇ 2 ବର୍ଷ ହେଲା ସେ ସ୍ମୋକିଂ ବା ସିଗାରେଟ ଟାଣିବା ଛାଡ଼ିଦେଲେ ବୋଲି ଲେଖା ହେଇଛି। ତେଣୁ ଗେଭ୍ ଅପ୍ ବୋଲି ଆମେ ଲେଖିବା। ତାପରେ 46ରେ ପଚରାଯାଉଛି my mother's letter was written dash a blue pen. ମୋ ମାଆଙ୍କର ଚିଠିଟା ବ୍ଲୁ ପେନ୍ରେ ଲେଖା ହେଇଛି ବୋଲି ଆମେ କହିବା। ତ ସେଠି ଆମେ ୟାରି ଭିତରୁ କେଉଁଟାକୁ ଲଗେଇବା? କେଉଁଟାକୁ ଲଗେଇବା? ଆନ୍ସର ଆସିବ ଆମର ଅପସନ୍ ଡି, ୱିଥ୍। ମୋର ମାଆଙ୍କର ଚିଠିଟା ବ୍ଲୁ ପେନ୍ରେ ଲେଖା ହେଇଛି, ତାକୁ ଆମେ ଲେଖିବା written with a blue pen. Okay, ତାପରେ ଆମର 47 ନମ୍ବର ପ୍ରଶ୍ନ। ତେବେ ପିଲାମାନେ, ଏଇଠି ମାନେ କେଉଁଟା ଲଗେଇବେ କ'ଣ ଯଦି କିଛି ଜାଣିପାରୁନାହାନ୍ତି, ବାସ୍ ଆପଣ ସବୁବେଳେ ପଢ଼ନ୍ତୁ, ନାଇଁ ତ ଏମିତି ୟୁଟ୍ୟୁବରୁ ଭିଡ଼ିଓ ବି ଶୁଣନ୍ତୁ, ସେ ଆପେ ଆପେ ଆପଣଙ୍କର ମନେ ରହିଯାଇଥିବ। ବୁଝନ୍ତୁ ନ ବୁଝନ୍ତୁ, ଆପଣ ଆରାମରେ ଉତ୍ତର ଠିକ୍ କରିକି ଲେଖିପାରିବେ। 47 ନମ୍ବର ପ୍ରଶ୍ନରେ ଅଛି କ'ଣ? Would you mind dash your WhatsApp number. ତ ଏଠି ଆମର ଆନ୍ସର ଆସିବ କ'ଣ? ଅପସନ୍ ସି, ସେୟାରିଂ। ମାନେ ସେ କହୁଛି ଯଦି ତୁ କିଛି ଭାବୁନୁ ତାହେଲେ ତୋ ହ୍ୱାଟ୍ସଆପ୍ ନମ୍ବର ମୋତେ ସେୟାର କରିପାରିବୁ କି ବୋଲି ପ୍ରଶ୍ନ କରାଯାଉଛି। ତାପରେ 48ରେ ଅଛି either you or your friend dash my pen. Answer ଆସିଯିବ ଆମର ଅପସନ୍ ବି, ହେଜ୍ ଟେକେନ୍। ମାନେ ଆଇଦର you ମାନେ ତୁମେ କିମ୍ବା ତୁମର ସାଙ୍ଗ କିଏ ଗୋଟେ ମୋର ପେନ୍ ନେଇଯାଇଛ ବୋଲି ଏଠି କୁହାଯାଉଛି, ତେଣୁ ହେଜ୍ ଟେକେନ୍ ହେବ। ଓକେ, ତାପରେ ଆମର ନେକ୍ସଟ ପ୍ରଶ୍ନ ଆସିଲା 49। ଏଠି ପଚରାଯାଉଛି pick out the correct grammatical sentence. ଏ ଯେଉଁ ଚାରିଟା ବାକ୍ୟ ଅଛି, ଚାରିଟା ବାକ୍ୟରୁ କେଉଁଟା ଆମର ସଠିକ୍ ଅଛି ବୋଲି ପଚରାଯାଉଛି। ଆନ୍ସର ଆସିବ ଆମର ଅପସନ୍ ଡି। ଏଠି ଅଛି କ'ଣ? Hardik not only bats but also bowls well. ମାନେ ଆମର ଯେଉଁ କ୍ରିକେଟର ଅଛନ୍ତି ହାର୍ଦ୍ଦିକ, ସେ କେବଳ ବ୍ୟାଟ୍ ନୁହଁ, ବଲ୍ ମଧ୍ୟ ସେ ଭଲରେ ବଲିଂ ବି ଭଲରେ କରିପାରନ୍ତି। ଓକେ, ତେଣୁ ଆମର ଅପସନ୍ ଡିଟା ଠିକ୍ ବାକ୍ୟ ଅଛି। ତାପରେ ଦେଖିବା ଆମର ଶେଷ ପ୍ରଶ୍ନ, 50 ନମ୍ବର ପ୍ରଶ୍ନ, I dash him since yesterday. ଉତ୍ତରଟା ଆସିଯିବ ଆମର option C, have not seen. ମାନେ ୟେଷ୍ଟରଡେ ମାନେ ଗତକାଲି, ସିନ୍ସ ମାନେ ଠାରୁ, ଗତକାଲି ଠାରୁ ମୁଁ ତାଙ୍କୁ ଦେଖି ନାହିଁ। ଯେହେତୁ ମୁଁ ଦେଖିନାହିଁ ତେଣୁ I have ହେବ, I have not seen him since every yesterday. Okay, ତ ହେଇଗଲା ଆମର 50 ପ୍ରଶ୍ନ। ଶେଷ ପର୍ଯ୍ୟନ୍ତ କେଉଁମାନେ ଦେଖିଲେ, କେତେଟା ଜାଣିଥିଲେ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଆଗକୁ ଅଧିକ ଭିଡ଼ିଓ ପାଇବା ପାଇଁ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିକି ରଖିଥିବେ।